କୁଳମଣି ବରାଳଙ୍କ ହତ୍ୟା ଥିଲା ଏକ ସୁଚିନ୍ତିତ ଏବଂ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଏକଥା ଆମେ କହୁନୁ, ବରଂ ଘଟଣାସ୍ଥଳର ସ୍ଥିତି ହିଁ ବୟାନ କରୁଛି। କୁଳମଣିଙ୍କ ଗତିବିଧିକୁ ଅନୁଧ୍ୟାନ କରୁଥିବା ଏହି ଦୁର୍ବୃତ୍ତମାନେ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ରାସ୍ତା ଉପରେ ହତ୍ୟାର ଷଡ଼ଯନ୍ତ୍ର ରଚିଥିଲେ। ଆଉ ଏହି ଷଡ଼ଯନ୍ତ୍ରକୁ ବାସ୍ତବ ରୂପ ଦେବା ପାଇଁ କ'ଣ ଥିଲା ଯୋଜନା, ଦେଖନ୍ତୁ ଏହି ରିପୋର୍ଟରେ। ଶୀତଦିନିଆ ସନ୍ଧ୍ୟା, ଚାରିଆଡ଼େ ସୁନସାନ। ନିଜ ଷଡ଼ଯନ୍ତ୍ରକୁ ବାସ୍ତବ ରୂପ ଦେବା ପାଇଁ ଦୁର୍ବୃତ୍ତମାନେ ରାସ୍ତା କଡ଼ରେ ଥିବା ଷ୍ଟ୍ରିଟ୍ ଲାଇଟ୍ର ସଂଯୋଗକୁ ପ୍ରଥମେ କାଟିଦେଲେ। ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ହୋଇଯିବାରୁ ଚାରିଆଡ଼େ ଅନ୍ଧାର ହୋଇଗଲା। ମୁହଁକୁ ମୁହଁ ଦେଖାଯାଉ ନଥିବା ବେଳେ ରାସ୍ତା ଉପରେ ବଡ଼ ବଡ଼ ଦୁଇଟି କାଠ ଗଣ୍ଡି ଆଣି ପକାଇ ଦେଇଥିଲେ ଦୁର୍ବୃତ୍ତ। ଚାରିଆଡ଼େ ବୁଦାଳିଆ ଗଛ, ଆଉ ଏହାରି ଭିତରେ ଦୁର୍ବୃତ୍ତମାନେ କୁଳମଣି ବରାଳ ଓ ଦିବ୍ୟସିଂହ ବରାଳକୁ ଛକି ରହିଥିଲେ। ରାସ୍ତା ଉପରେ ବିଛା ଯାଇଥିଲା ହତ୍ୟାର ଷଡ଼ଯନ୍ତ୍ର। ସୁଚିନ୍ତିତ ଯୋଜନାବଦ୍ଧ ହତ୍ୟା ପାଇଁ ପ୍ରସ୍ତୁତ ଥିଲା କ୍ଷେତ୍ର। ଠିକ୍ ସେହି ସମୟରେ ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳ ସେହି ରାସ୍ତା ଦେଇ ଫେରୁଥିଲେ। ବାଇକ୍ରେ ଜକୋଟି ଗ୍ରାମ ଦେଇ ମୃତାଙ୍ଗକୁ ଫେରୁଥିବା ବେଳେ ଅଚାନକ ରାସ୍ତା ଉପରେ ଅଟକି ଯାଇଥିଲେ ଦୁଇ ଜଣ, କାରଣ ରାସ୍ତା ଉପରେ ପଡ଼ି ରହିଥିଲା କାଠ ଗଣ୍ଡି। ଆଉ ଜକୋଟି ବ୍ରାହ୍ମଣ ସାହି ନିକଟରେ ହୋଇଥିଲା ଅତର୍କିତ ଆକ୍ରମଣ। ପ୍ରାୟ 6 ଜଣ ଦୁର୍ବୃତ୍ତ ଅଚାନକ ଆକ୍ରମଣ କରିବାରୁ ରାସ୍ତା ଉପରେ ପଡ଼ିଯାଇଥିଲେ କୁଳମଣି ଏବଂ ତାଙ୍କ ସହଯୋଗୀ। ଦୁଇ ଜଣ ଯାକ ତଳେ ପଡ଼ିଯିବା ପରେ ଉଭୟଙ୍କ ମୁହଁ ଏବଂ ମୁଣ୍ଡକୁ ଧାରୁଆ ଅସ୍ତ୍ରରେ ହାଣି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ।
ଏଇ ଜାଗାରେ ସେ ହତ୍ୟାକାଣ୍ଡ ଘଟିଥିଲା ଏବଂ ଯେଉଁ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀଙ୍କୁ ହତ୍ୟା କରାଯାଇଛି, ଏହି ହତ୍ୟାକାଣ୍ଡ ସମ୍ପୂର୍ଣ୍ଣ ରୂପେ ସୁଚିନ୍ତିତ ଯୋଜନା ଅନୁଯାୟୀ ଥିଲା। କାହିଁକି ମୋ କଥା କହୁଛି, ଆପଣ ସିଧାସଳଖ ବର୍ତ୍ତମାନ ଦେଖନ୍ତୁ ଏଇ ଲାଇଟ୍ ପୋଷ୍ଟକୁ। ଏଇ ଯେଉଁ ଲାଇଟ୍ ପୋଷ୍ଟ ଆପଣ ଦେଖୁଛନ୍ତି, ଏଇ ଲାଇଟ୍ ପୋଷ୍ଟର କନେକ୍ସନକୁ ଡିସକନେକ୍ଟ କରାଯାଇଛି ଏବଂ ଗତକାଲି ରାତିରେ ହିଁ କରାଯାଇଥିଲା। କାହିଁକି ନା ଏଇ ବାଟ ଦେଇ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଆସୁଥିଲେ। ତେଣୁ ଯେଉଁ ଲାଇଟ୍ ଖୁଣ୍ଟି ରହିଛି, ସେ ଲାଇଟ୍ ଖୁଣ୍ଟିକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରାଯାଇଥିଲା, ଯାହାଦ୍ୱାରା ଏଠି ଅନ୍ଧାରରେ ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଯେଉଁଥିରେ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀଙ୍କର ମୃତ୍ୟୁ ଘଟିଛି।
ଆଉ ଏହାପରେ ଯାହା ଘଟିଥିଲା ତାହା ସମସ୍ତଙ୍କୁ ଜଣା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦୁଇ ଜଣଙ୍କୁ ମାହାଙ୍ଗା ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ କୁଳମଣିଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସଙ୍କଟାପନ୍ନ ଅବସ୍ଥାରେ ଦିବ୍ୟସିଂହଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠି ତାଙ୍କୁ ବି ମୃତ ଘୋଷଣା କରିଥିଲେ ଡାକ୍ତର। ଘଟଣାସ୍ଥଳରୁ ହସ୍ପିଟାଲ ନେବା ରାସ୍ତାରେ କୁଳମଣି ବରାଳ ଆକ୍ରମଣକାରୀଙ୍କ ନାଁ କହିଥିବା ଦାବି କରିଛନ୍ତି ମୃତ କୁଳମଣିଙ୍କ ପୁଅ।
ପ୍ରମାଣ ଅଛନ୍ତି। ବାପା ମୋତେ ଡାଇରେକ୍ଟ କହିଲେ, ସେଠି ମୁଁ ଯେତେବେଳେ ଉଠେଇଲି ମୋତେ କହିଲେ, ସେ ଯେଉଁ 12 ଜଣଙ୍କ ନାଁ କହିଲେ, ଆଉ 2 4 ଜଣଙ୍କୁ ଚିହ୍ନିନାହାନ୍ତି ବୋଲି କହିଲେ। ଆଜ୍ଞା, 12 ଜଣ ନାଁ କହିଛନ୍ତି। ଏଇମାନେ ତ ଆସିଲେ, ବାଡ଼େଇଲେ, ଆଉ ବାଡ଼େଇକି ପକେଇକି ବାଡ଼େଇଲେ।
ବଡ଼ କଥା ହେଉଛି, ଏହି ହତ୍ୟାକାଣ୍ଡ ସହିତ ବିକାଶ ଜେନା ହତ୍ୟାକାଣ୍ଡର ଲିଙ୍କ ଥିବା ସନ୍ଦେହ କରାଯାଉଛି। କାରଣ ଠିକ୍ ସମାନ ଢଙ୍ଗରେ ଜୟକୋଟି ସୁକୁନଈ ବନ୍ଧ ରାସ୍ତା କଡ଼ରେ ଯତୀନ୍ଦ୍ର ଜେନାଙ୍କ ପୁଅ ବିକାଶ ଜେନାଙ୍କ ହତ୍ୟା କରାଯାଇଥିଲା। ସେତେବେଳେ ଠିକ୍ ସମାନ ଢଙ୍ଗରେ ଦୁର୍ବୃତ୍ତମାନେ ଦଳବଦ୍ଧ ଭାବେ ବିକାଶକୁ ଆକ୍ରମଣ କରିଥିଲେ, ଠିକ୍ ଯେମିତି କୁଳମଣି ବରାଳକୁ ହତ୍ୟା କରାଯାଇଛି।
ବଡ଼ କଥା ହେଉଛି, କୁଳମଣି ବରାଳ ପୂର୍ବରୁ ତାଙ୍କ ଜୀବନ ପ୍ରତି ବିପଦ ଥିବା କଥା ମଧ୍ୟ ଦର୍ଶାଇଥିଲେ। ଏମିତିକି ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେବାର ଆଶଙ୍କା କରି ସେ ପୋଲିସ ପ୍ରଶାସନକୁ ମଧ୍ୟ ଜଣାଇଥିଲେ। ଆଉ ଏହାରି ଭିତରେ କୁଳମଣି ବରାଳଙ୍କ ସହ ଦୁଇ ଜଣକୁ ଦୁର୍ବୃତ୍ତମାନେ ଆକ୍ରମଣ କରି ହତ୍ୟା କରିଛନ୍ତି।
ବିକାଶ ଜେନାଙ୍କ ହତ୍ୟା ଘଟଣାରେ ମଧ୍ୟ ସମାନ ଢଙ୍ଗରେ ରାଜନୈତିକ ଶତ୍ରୁତା କାରଣରୁ ହତ୍ୟା ହୋଇଥିବା ଅଭିଯୋଗ ହୋଇଥିଲା, ଠିକ୍ ଯେମିତି କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କ କ୍ଷେତ୍ରରେ ଅଭିଯୋଗ ହୋଇଛି। ଆଉ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି।
ଯେଉଁ ରାଜନୈତିକ ହିଂସାର ଯିଏ ଶିକାର ହେଲେ, ମାହାଙ୍ଗା ମାଟିକୁ ରକ୍ତରଞ୍ଜିତ କଲେ, ଅପମାନିତ କଲେ, କଳୁଷିତ କଲେ, ସେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। କିନ୍ତୁ ମୋର ବ୍ୟକ୍ତିଗତ ମତ ହେଉଛି, ମାହାଙ୍ଗାର ଗୋଟେ ଇତିହାସ ଏକ ଅତ୍ୟନ୍ତ ସମୃଦ୍ଧ ଏବଂ ସମ୍ପନ୍ନ ଇତିହାସ। ଯେଉଁମାନେ ବର୍ତ୍ତମାନ ମାହାଙ୍ଗାର ଅଧୁନା ବିଧାୟକ ଅଛନ୍ତି, ମାହାଙ୍ଗା ସଂସ୍କୃତିକୁ ସେ ଏକ ଅପସଂସ୍କୃତିରେ ପରିଣତ କରିଛନ୍ତି।
ମାହାଙ୍ଗା।
ନାରାୟଣ ଓଝାଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।